ଅଙ୍ଗନୱାଡ଼ି ଓ ଡାକ୍ତରଖାନାରେ ଖୋଲିବ ଆଧାର କେନ୍ଦ୍ର। 0ରୁ 5 ବର୍ଷ ବୟସର ଶିଶୁଙ୍କ ଆଧାର କାର୍ଡ ପଞ୍ଜୀକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ମାସ ମଧ୍ୟରେ ପ୍ରମୁଖ ଡାକ୍ତରଖାନା ଓ ଅଙ୍ଗନୱାଡ଼ି କେନ୍ଦ୍ରରେ ଖୋଲିବ ଆଧାର କେନ୍ଦ୍ର। ଆଧାର ଡେପୁଟି ଡିଜିଙ୍କ ସହ ବୈଠକ ପରେ IT ସଚିବ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଆଧାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ଆଧାର ଡେପୁଟି ଡିଜି। ଆଧାର ଜାତୀୟ ହାର 90% ଥିବାବେଳେ ଓଡ଼ିଶାରେ ଏହି ହାର 93% ରହିଛି।
ଆମେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମେ ସେଟା ଡିସାଇଡ୍ କରିଛୁ। ବର୍ତ୍ତମାନ ଅଙ୍ଗନବାଡ଼ି, ହସ୍ପିଟାଲ ଆଉ ମ୍ୟୁନିସିପାଲିଟି ସବୁ ଜାଗାରେ ଆମର ଏଇ ଆଧାର ର ଫେସିଲିଟେସନ୍ ସେଣ୍ଟର ଆମେ ଖୋଲେଇକି ଆମେ at the time of the birth or at the time of the birth registration ଆମେ ସେଥିରେ ଆଧାରଟା ଆମେ କରେଇଦେବା ଛୁଆମାନଙ୍କର। ସେଇଥିରେ ଆମ ଫିଗର ଆହୁରି 93%ରୁ ଉର୍ଦ୍ଧ୍ୱ ହେଇକି 95%କୁ ବି ପଳେଇ ଆସିବ।
In next 4 months' time, the target is to be in the top 5 states in the country. So with that, I think Odisha will be ahead of many other developed states in the country.